ମୁଁ ବି ନବୀନ ଓଡ଼ିଶାର ସାରଥୀ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ରାଜ୍ୟ ବିଜୁ ଛାତ୍ର ଜନତା ଦଳର ପ୍ରେସିଡେଣ୍ଟ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ଏବଂ ଛାତ୍ର ଯୁବ ବ୍ୟାପାର ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ମହୋଦୟ ଏବଂ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଏବଂ SDC chairman Shrimati Anasuya Majhi ଏବଂ JP chairman Saraswati Majhi ଏବଂ ରାଜ୍ୟ ଛାତ୍ର ଭାଇସ୍ ପ୍ରେସିଡେଣ୍ଟ ବିଷ୍ଣୁ ପ୍ରସାଦ ପଣ୍ଡା ଏବଂ ରାଜ୍ୟ ଯୁବ ଭାଇସ୍ ପ୍ରେସିଡେଣ୍ଟ ଦେବାଶିଷ ଖଣ୍ଡାଗ ଏବଂ ବିସିଜେଡି ପ୍ରେସିଡେଣ୍ଟ ନେତ୍ରାନନ୍ଦ ଶବର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟର ଛାତ୍ର, ଯୁବ ଏବଂ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେଲେ। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆମ ସହିତ ସଭା ପରିଚାଳନା କରୁଥିଲେ ଜିଲ୍ଲାର ବରିଷ୍ଠ ନେତୃତ୍ୱ ସଭାପତି ସୁଧୀର ବାବୁ ଅଛନ୍ତି। ଆମ ସହିତ ଉପସ୍ଥିତ ଏହି ରାୟଗଡ଼ାର ବିଧାୟକ
ସଭାପତି ଡକ୍ଟର ଦେବୀ ରଞ୍ଜନ ତ୍ରିପାଠୀ, ଏଠି ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମହୋଦୟ ଏବଂ ମାନ୍ୟବର
ସାରଥୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ଆମର ଜିଲ୍ଲା ସଭାପତି ସୁଧୀର ଭାଇ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଯୁବ ଛାତ୍ର ବ୍ୟାପାରର ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଛାତ୍ର ଜନତାର ରାଜ୍ୟ ସଭାପତି ଦେବୀରଞ୍ଜନ।
ମାନ୍ୟବର ବିଧାୟକ ରାୟଗଡ଼, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀ ହିମିରିକା ମହୋଦୟ, SDC chairperson, ଆଜି ଏହି କାର୍ଯ୍ୟକ୍ରମଟି ସାରା ଓଡ଼ିଶାରେ ଜାରି ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶେଷ କରି ଯୁବ ଛାତ୍ରମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।